ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଏଠି ଗୋଟେ ସପୁରି ନେଇଛି, ପାଚିଲା ସପୁରି, ତ ଖଟା କରିବା ପାଇଁ ଭଲ ଟେଷ୍ଟ। ମୁଁ ଏଠି କିଛି ତେଲ ନେଲି, 2 ଚାମଚ ତେଲ ନେଲି। ତା ଦେହରେ ପଞ୍ଚ ଫୁଟଣ ଫୁଟେଇଦେଲି। ଗୋଟେ ଶୁଖିଲା ଲଙ୍କା 2ଟା ନେଇଛି, ଅଦା ଗୋଟେ ଖଣ୍ଡେ ଛେଚି ଦେଇ ଛୁଙ୍କ ପାଇଁ ଭଲ ବାସ୍ନା ହେବ। ଭୃସଙ୍ଗ ପତ୍ର ଏଠି ମୁଁ ନେଇଛି 2ଟା ହେଲେ ଭୃସଙ୍ଗ ପତ୍ର, ତାକୁ ଟିକେ ଭାଜିଦେଲି। ସେଥିରେ ସପୁରି, ପାଚି ଯାଇଥିବା ସପୁରି ଭାଜିଦେବା ଟିକେ। ସପୁରିଟା ଏଠି ଭାଜୁଛି ଟିକେ। ସ୍ୱାଦ ଅନୁସାରେ ଲୁଣ ନେଲି। ହଳଦୀ ଗୁଣ୍ଡ ନେଇଛି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲଙ୍କା ନେବା, ଲଙ୍କା ଚୁନା, ଯେତିକି ରାଗ ଖାଇବେ। ସବୁ ମିଶାଇ ଭାଜିଦେବା ଟିକେ। 2 ମିନିଟ୍ ଖଣ୍ଡେ ମୁଁ ଭାଜିଦେଲି। ଏଠି ଭାଜି ଆସିଲାଣି, ମୁଁ ଏଠି ପାଣି ଦେଇଦେଲି, 1 କପ୍ ପାଣି ଦେଇଦେଲି ସିଝିବା ପାଇଁ। ଏଠି ଟିକେ ଘୋରେଇ ଦେଲି 2 ମିନିଟ୍। ଘୋରେଇ ଦେଲେ ଶୀଘ୍ର ହେଇଯିବ। ଫୁଟିଲାଣି ମୋର। ତ ଏଠି ମୁଁ କିଛି ଜିରା ଗୁଣ୍ଡ ଦେଇଦେଲି। ମୋର ଖଟା ହେଇ ଆସିଲାଣି, ସପୁରି ଖଟା।